ଦୁର୍ଗାପୂଜା ପାଇଁ ରାଜଧାନୀରେ ଆଜିଠୁ ଲାଗୁ ହେଲା ଟ୍ରାଫିକ୍ କଟକଣା। ଆଜିଠୁ 2 ତାରିଖ ପର୍ଯ୍ୟନ୍ତ ଏହି ଟ୍ରାଫିକ୍ କଟକଣା ଲାଗୁ ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅପରାହ୍ନ 2ରୁ ରାତି 2ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା କରିଛି କମିଶନରେଟ୍ ପୋଲିସ। ପୂଜାରେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଆଜିଠୁ ଭୁବନେଶ୍ୱରରେ ଲାଗୁ ହୋଇଛି କଟକଣା। ତେବେ ଆସନ୍ତୁ ଜାଣିବା କେଉଁ ରୁଟ୍ ଦେଇ ଯିବା ମନା। ରସୁଲଗଡ଼ ଛକଠାରୁ ଲିଙ୍ଗିପୁର ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା, ଯେପରିକି ବମିଖାଲ, ଲକ୍ଷ୍ମୀସାଗର, କଳ୍ପନା, ରବି ଟକିଜ୍ ଏବଂ ସାମନ୍ତରାପୁର ଛକ ସଂଲଗ୍ନ ରାସ୍ତାରେ ଭାରୀ ଯାନ ଯାଇପାରିବ ନାହିଁ। ଏହାକୁ ସଂଯୋଗ କରୁଥିବା ଆଖପାଖ ରୂପାଲି, ରାଜମହଲ ଛକ ସଂଲଗ୍ନ ରାସ୍ତାରେ ମଧ୍ୟ ଭାରୀ ଯାନ ନିଷେଧ କରାଯାଇଛି। ବାଣୀବିହାର ଛକଠାରୁ ଶିଶୁ ଭବନ ଛକ ଏବଂ ସତ୍ୟନଗର ରାମ ମନ୍ଦିର, ମାଷ୍ଟର କ୍ୟାଣ୍ଟିନ୍ ଏବଂ ଆଚାର୍ଯ୍ୟ ବିହାର ଛକଠାରୁ କଳିଙ୍ଗ ହସ୍ପିଟାଲ ଛକ ଏବଂ ସୈନିକ ସ୍କୁଲ ଛକ ସଂଲଗ୍ନ ରାସ୍ତାରେ ମଧ୍ୟ ଭାରୀ ଯାନକୁ ବାରଣ କରାଯାଇଛି। ଆଚାର୍ଯ୍ୟ ବିହାର ଛକଠାରୁ ନ୍ୟୁ ଏୟାରପୋର୍ଟ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତାରେ ମଧ୍ୟ ଭାରୀ ଯାନ ବାରଣ କରାଯାଇଛି। ଜୟଦେବ ବିହାର ଛକଠାରୁ ନନ୍ଦନକାନନ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତାରେ ମଧ୍ୟ ଭାରୀ ଯାନ ବାରଣ ରହିଛି। ଜାଭିୟର, କଳିଙ୍ଗ ହସ୍ପିଟାଲ, ଡମଣା ଏବଂ ପଟିଆ ଛକ ସଂଲଗ୍ନ ରାସ୍ତା ଜୟଦେବ ବିହାର ଛକଠାରୁ ରାଜଭବନ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତାରେ ବାରଣ ହୋଇଛି। ବେହେରା ସାହି ଛକ ଏବଂ ଶାସ୍ତ୍ରୀନଗର ଛକ ସଂଲଗ୍ନ ରାସ୍ତାକୁ ମଧ୍ୟ ବାରଣ କରାଯାଇଛି। ସିଆର୍ପି ଛକଠାରୁ ପାୱାର ହାଉସ୍ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତାକୁ ବାରଣ କରାଯାଇଛି। ବରମୁଣ୍ଡା ଫାୟାର ଟ୍ରେନିଂ ସ୍କୁଲ ଛକଠାରୁ ଶିଶୁ ଭବନ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତାକୁ ବାରଣ କରାଯାଇଛି। ଖଣ୍ଡଗିରି ଛକଠାରୁ ପୋଖରୀ ଫୁଟ ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତା ବାରଣ କରାଯାଇଛି। ଜାତୀୟ ରାଜପଥ 16 ବରମୁଣ୍ଡାଠାରୁ ପଳାଶୁଣି ପର୍ଯ୍ୟନ୍ତ ଉଭୟ ରାସ୍ତାରେ ଥିବା ସର୍ଭିସ ରୋଡ୍ରେ ମଧ୍ୟ ଭାରୀ ଯାନ ବାରଣ। ଖୋର୍ଦ୍ଧା ପଟୁ କଟକ ଆସୁଥିବା ସମସ୍ତ ପ୍ରକାର ଭାରୀଯାନଗୁଡ଼ିକୁ ଭୁବନେଶ୍ୱର ଆଡ଼କୁ ଆସିବାକୁ ଦିଆଯିବ ନାହିଁ। ସେହି ଗାଡ଼ିଗୁଡ଼ିକ ପିତାପଲ୍ଲୀ ଛକଠାରୁ ବାମପଟ ରାସ୍ତାରେ ଭାୟା ଚନ୍ଦକା ବାରଙ୍ଗ ରାସ୍ତା ଦେଇ ବାଲିକୁଦାଠାରେ ଜାତୀୟ ରାଜପଥ 16ରେ ମିଶିବେ। ସେହିପରି କଟକ ପାର୍ଶ୍ୱରୁ ଖୋର୍ଦ୍ଧା ପାର୍ଶ୍ୱକୁ ଆସୁଥିବା ଭାରୀ ମାଲବାହୀ ଯାନଗୁଡ଼ିକୁ ବାଲିକୁଦା ଛକରେ ଚନ୍ଦକା ଛକ ଏବଂ ବାରଙ୍ଗ ଛକ ଦେଇ ପିତାପଲ୍ଲୀ ଛକ ଆଡ଼କୁ ସ୍ଥାନାନ୍ତରିତ କରାଯିବ। ଟ୍ରାଫିକ୍ ପରିମାଣ ଏବଂ ଭକ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକ ହେଲେ ପିତାପଲ୍ଲୀ ଛକ ଏବଂ ବିରୂପା ବିରଗେରୁ ଭାରୀ ଯାନଗୁଡ଼ିକର ପ୍ରବେଶକୁ ପ୍ରତିବନ୍ଧିତ କରାଯିବ। ନୟାପଲ୍ଲୀରେ ରାବଣ ପୋଡ଼ି ସମୟରେ କଟକ ପାର୍ଶ୍ୱରୁ ଏନ୍ଏଚ୍ 16ରେ ଆସୁଥିବା ସମସ୍ତ ଯାନବାହନ ଯାତାୟାତକୁ ଜୟଦେବ ବିହାରରୁ ବେହେରସାହି, ଶାସ୍ତ୍ରୀନଗର, ପାୱାର ହାଉସ୍ ଏବଂ ୟୁନିଟ୍ 8 ଡିଏଭି କ୍ରସିଂ ଦେଇ ସିଆର୍ପି ଛକ କିମ୍ବା ଫାୟାର ଷ୍ଟେସନ ଛକକୁ ସ୍ଥାନାନ୍ତରିତ କରାଯିବ। ସେହିପରି ସିଆର୍ପି ଛକରୁ ଏକାମ୍ର କାନନ ରାସ୍ତା ଏବଂ ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ଆଡ଼କୁ ଯାତାୟାତ କରାଯିବ। ଜନସାଧାରଣଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ ଉପରୋକ୍ତ ଦିନଗୁଡ଼ିକରେ ଭୁବନେଶ୍ୱରରୁ ଯିବା ଆସିବା ପାଇଁ ଯାତ୍ରୀବାହୀ ବସ୍ ଚଳାଚଳ ଉପରେ ମଧ୍ୟ ଏହିସବୁ କଟକଣା ଲାଗୁ କରାଯାଇଛି। Bureau report, K News Odisha.